Hello friends, welcome back to my channel. ନୂଆ ଏକ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ କହି ରଖୁଛି ହ୍ୟାପି ନ୍ୟୁ ଇୟର୍। ତ ସମସ୍ତଙ୍କୁ ଏ ବର୍ଷ ସମସ୍ତଙ୍କର ଭଲରେ ଭଲରେ କଟୁ। ମୁଁ ଜାଣିଛି ଏଇଟା 2024 ହ୍ୟାପି ନ୍ୟୁ ଇୟର୍, ମାନେ ବର୍ଷ ଆରମ୍ଭ ହେବା 10 ଦିନ ହେଇଗଲାଣି। ମୁଁ ଆଜି ଭିଡ଼ିଓ ପୋଷ୍ଟ କରୁଛି Happy New Year. But by the way, ମୁଁ ସମସ୍ତଙ୍କୁ ୱିଶ୍ କରିନେଇଥିଲି ଗୋଟେ ରିଲ୍ସରେ ପୋଷ୍ଟ କରିକି। ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ୱିଶ୍ କରିନେଇଛି। ଯେଉଁମାନେ ବି ଦେଖିନାହାନ୍ତି, ମୋ ରିଲ୍ସକୁ ଯାଇ ଦେଖିନିଅନ୍ତୁ। ଆଉ ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଜମାରୁ ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କଲା ପରେ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ବି କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ଆଉ ହଁ, ମୋ ଭିଡ଼ିଓ ଯଦି ଲାଇକ୍ କରୁଛନ୍ତି, ଲାଇକ୍ କରିବା ଜମା କଞ୍ଜୁସି କରନ୍ତୁନି। ଆଉ ଗୋଟେ ଗୋଟେ କମେଣ୍ଟ ବି ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଜାଣିବି ମୋର କେଉଁଠି ଫଲ୍ଟ ରହିଲା, କ'ଣ ରହିଲା। ମୋତେ ବି ଟିକେ ଇଣ୍ଟରେଷ୍ଟ ଆସିବ ଭିଡ଼ିଓ ବନେଇବାରେ। ମୋତେ ପୁରା ବୋର୍ ହେଇଯାଉଛି, ଆପଣମାନେ କିଛି କମେଣ୍ଟ ବି କରୁନାହାନ୍ତି। ମାନେ ଭଲ ଭଲ କିଛି ନାହିଁ, ଏମିତି ଭିଡ଼ିଓ ହେଉଛି ଦିଦି, ଏଇ ଭିଡ଼ିଓଟା ବନାଅ କି କ'ଣ ଏଇଟା କର, ସେମିତି କିଛି କହିଲେ ମୁଁ ଟିକେ ଇଚ୍ଛା ହୁଅନ୍ତା ନା ନା, ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି ଗୋଟେ ଶ୍ରଦ୍ଧାର ସହ, ତ ମୁଁ ଭିଡ଼ିଓ ବନାନ୍ତି। ତ ସେଥିପାଇଁ ମୋତେ ଟିକେ ଇଚ୍ଛା ହେଉନି। କ'ଣ ଲାଇକ୍ ବି ଏତେ ଆସୁନି ଆଉ ଭିଡ଼ିଓ ବି କମେଣ୍ଟ ଭଲ ଭଲ ଆସୁନି। ତ ସେଥିଲାଗି ମୁଁ ଏତେ ଭଲସେ ଭିଡ଼ିଓ ବନଉନି ଆଉ ଏତେ ବି ଟାଇମ୍ ଦେଉନି ଭିଡ଼ିଓ ପାଇଁ। ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଛି। ଏବେ ଯାଉଛି ଏଇଠି ଏଇ ଦୁପଟାଟା କାହିଁ ପକେଇଛି? ମୁଁ ଯାଉଥିଲି ଆକ୍ଚୁଆଲି ଠାକୁର ପୂଜା କରିବା ଲାଗି, ତ ଭାବିଲି ଚାଲନ୍ତୁ ଭିଡ଼ିଓଟା ସୁଟ୍ କରିନେବା ତା ପୂର୍ବରୁ। ଫ୍ରେଣ୍ଡସ୍, ଠାକୁର ପୂଜା କରିସାରିକି ଆସିଲି ବ୍ରେକଫାଷ୍ଟ କରିବା ଲାଗି। ତ ବ୍ରେକଫାଷ୍ଟ ଆଜି ସେମିତି ସ୍ପେଶାଲ୍ କରିନି, କାହିଁକି ନା କାଲି ରାତିରେ ରୁଟି ଥିଲା, ଆମେ ଦୁଇ ଜଣ ଯାକ କେହି ଖାଇନଥିଲୁ। ତ ଏଠି ରୁଟି ତ ଟିକେ ସେଉ ନେଇ ଆସିଛି ଆଉ ଖାଲି ଚାହା ଟିକେ ବନେଇ ନେଇଥିଲି। ସେଇ ଚାହାରେ ବଡ଼ି ମୁଁ ଟିକେ ମାନେ ବୁଡ଼େଇ ବୁଡ଼େଇ ଟିକେ ରୁଟି ତକ ଖାଇଦେବି। ଆଉ ରୁଟି ସାଙ୍ଗରେ ନା ଚାହାରେ ମୋତେ ପକେଇକି ଖାଇବାକୁ ଭଲ ଲାଗେ ଆକୁ ସେଉ, ତ ସେଥିଲାଗି ସେଉ ବି ଟିକେ ଆଣିଛି ଖାଇବା ଲାଗି। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିନିଏ। ଆଜି ତ ବ୍ରେକଫାଷ୍ଟ ସ୍ପେଶାଲ୍ କିଛି ସେମିତି ନାହିଁ। ବ୍ରେକଫାଷ୍ଟ କରିସାରିଲାଣି, ତ ଏବେ ଲଞ୍ଚ ପାଇଁ ପ୍ରିପେୟାର କରିବା। ତ ଲଞ୍ଚରେ ଆଜି ସେମିତି କିଛି ସ୍ପେଶାଲ୍ କରିବିନି, ତ ଖାଲି ଭାତ ଟିକେ ରୋଷେଇ କରିଦେବି, କାହିଁକି ନା କାଲିର ଭାତ ଟିକେ ବଳିଥିଲା। ଆଉ ଆଜି ଅଳ୍ପ ଟିକେ ଭାତ କରିଦେଲେ ଟିକେ ବାଇଗଣ ଭର୍ତ୍ତା କରିକି ପଖାଳ ସାଙ୍ଗରେ ଆଉ ଟିକେ କ'ଣ କରିକି ଖାଇନେବୁ, କାହିଁକିନା ଭାତ ବଳିଛି ଯେହେତୁ, ଆଉ ସେ ବାସି ଭାତ ଖାଲି ଖାଇହେବନି। ଏତିକି ଖଣ୍ଡେ ଭାତ ଅଛି, ତ ସେଥିଲାଗି ଆଉ ଅଳ୍ପ ଟିକେ ଭାତ ମୁଁ ଏଠି ବସେଇ ଦେଇଛି। ଦେଖନ୍ତୁ, ସେ ଭାତ ହେଇଯାଉ, ତାପରେ ପଖାଳ ଟିକେ କରିନେବା, ଗରମ ପଖାଳ। ଆଉ ଭାତରେ ଆଜି ପାଣି ପୂରେଇକି ଟିକେ ଖାଇବୁ ବୋଲି ଭାବିଛୁ। ଦେନ୍ ଆଜି ରାତିକି କିଛି ସ୍ପେଶାଲ୍ କରିବି ବୋଲି ଭାବୁଛି, ସେଥିପାଇଁ ଏବେଠୁ ଟିକେ ପ୍ରିପାରେସନ୍ କରିନେଇଛି। ତ ଆପଣମାନଙ୍କୁ ଦେଖାଉଛି। ପାଳଙ୍ଗକୁ ମାନେ ବାଛିକି ଏଠି ମାନେ ବଏଲ୍ କରିନେଉଛି। ଟିକେ ସିଝିଗଲା ପରେ ପାଳଙ୍ଗଟା ତାକୁ ଗ୍ରାଇଣ୍ଡିଙ୍ଗ କରିନେବି, କାହିଁକି ନା ମୋର ପାଳଙ୍ଗ ପରଟା ବନେଇବାର ଅଛି ରାତିରେ। ଦେନ୍ ଏଠି ଟିକେ ମଟର ବତୁରେଇ ନେଇଛି ଆଗୁଆ। ଦେନ୍ ଏଠି ଧନିଆ ପତ୍ର ଟିକେ ବାଛିକି ତାକୁ ଧୋଇ ନେଇଛି କାଟି କୁଟିକି। ଏଇଠି ଦେଖନ୍ତୁ ପଡ଼ିଛି ଧନିଆ ପତ୍ର, ଆଉ ଅଛି, ଆଉ ଟିକେ ଧନିଆ ପତ୍ର କଟା ହେଇକି ପଡ଼ିବ। ତ ଏମିତି ମାନେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଜି ମାନେ ମୋର ଏମିତି ରାଗ ଲାଗୁଛି, ମୁଁ କିଛି କହିପାରୁନି ରାଗରେ। ବହୁତ ଦିନ ହେଲାଣି ଟ୍ରାଏ କରୁଥିଲି କରିବି ବୋଲି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍। ଆଜି ହିଁ ଫାଇନାଲି କହିଥିଲି, ତାଙ୍କୁ ଜଣେଇ ବି ଥିଲି ଯେ ତୁମେ ଟିକେ ହେଉଛି କାମରେ ଟିକେ ଫ୍ରି ହେଇକି ଜଲ୍ଦି ଆସିବ ଭାରି। ମାନେ ମୁଁ କ'ଣ କହିବି ମୁଁ ବି ଜାଣିପାରୁନି। ମାନେ ଲଞ୍ଚରେ ଆଜି ସେଥିପାଇଁ ମୁଁ କରିଦେଲି, ପଖାଳ କରିନେଲି, ଆଉ ସବୁ ଦୁଇ ଚାରିଟା ଖାଲି ଖାଇବା ଲଗେଇ ଖାଇବା ଆଇଟମ୍, ମାନେ ଭଜା ଆଉ ବାଇଗଣ ଚକଟା, ବାଦାମ ଚଟଣି, ବାଦାମ ଛେଚିକି ଯେଉଁ କରନ୍ତି, ବାଦାମ ଛେଚା ତାକୁ କୁହନ୍ତି, ଚଟଣି ଯାହା ବି କୁହନ୍ତୁ, ତାକୁ କରିଥିଲି। ବଟ୍ ସିଏ ଆସିବେନି ଖାଇବାକୁ ମନା କଲେ। ମାନେ ଭାବନ୍ତୁ, ମୁଁ କାଲିର ପଖାଳ ବଳିଥିଲା, ପୁଣି ଆଜିର ଭାତ ବଳିବ, ତାହେଲେ ରାତିକି ମୁଁ କେମିତି କ'ଣ କରିବି? ମାନେ ମୋତେ ରାଗ ଏଡ଼େ ଜୋରସେ ଲାଗୁଛି, ମୁଁ କ'ଣ ତାଙ୍କୁ କହିବି ଜାଣିପାରୁନି। ମୁଁ ଯେବେ ତାଙ୍କୁ କହିଥିବି ଯେ ଆଜି ହିଁ ତୁମେ ଆସିବ, ସେଇଦିନ ହିଁ ମାନେ ବିଜି ରହିବେ, ସେଇଦିନ ହିଁ ସେ ବିଜି ରହିବେ। ଯେଉଁଦିନ ମୁଁ କହିଥିବି ତାଙ୍କୁ ନାଇଁ ତୁମେ ଆସିକି ଜଲ୍ଦି ପଳେଇ ଆସିବ କି ଜଲ୍ଦି ମୋର ମାନେ ଟିକେ ଟାଇମ୍ ଟେବୁଲ୍ ଟିକେ ପଳେଇ ଆସିବ, ଟିକେ ଟାଇମ୍ରେ ଖାଇଦେଇକି ଟାଇମ୍ରେ ସବୁ କାମ କରିଦେଇକି ଯିବ ଭାରି, ମୁଁ ଟିକେ ହାଲକାରେ ରହିବି, ବଟ୍ ସେ ସେଇଦିନ ହିଁ ମୋତେ ଏମିତି ବିରକ୍ତ କରିବେ। ମାନେ ଆପଣମାନେ କୁହନ୍ତୁ ଆ ସଲ୍ୟୁସନ୍ କ'ଣ? ଛାଡ଼, ଯାହା ବି ହଉ, କାଲି ସେଇଆକୁ ରଖି ବାସି ପଖାଳ ତାଙ୍କୁ ଦେବି ଖାଇବାକୁ। ମୋତେ ଚିଡ଼ା ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ବସିକି ବାଲକୋନିରେ ଖାଉଛି। ଯାହା ବି ହଉ, ମୁଁ ତାଙ୍କ ସାଙ୍ଗେ ସେ ମାନେ ବିରକ୍ତ ତ ଲାଗୁଛି, କ'ଣ କରିବି ଛାଡ଼, ସବୁବେଳେ ତାଙ୍କର ଏମିତିକା କାମ। ଯାହା ହଉ, ଆଡ଼ଜଷ୍ଟ କରିନେବା କ'ଣ। ତ ଚାଲନ୍ତୁ ଏବେ ଖାଇନେବା, କାହିଁକିନା ଭୋକ ଜୋରସେ କଲା କ'ଣ ରାଗ ଆହୁରି ଜୋରସେ ବଢ଼ୁଛି। ତ ଯାଉଛି ଖାଇନେବି। ଦେଖନ୍ତୁ, ମୁଁ ଆଜି ଲଞ୍ଚରେ ବନେଇଛି, ଆପଣମାନେ ଯେମିତି କହିଥିଲି, ପଖାଳ ତ କରିଥିଲି। ଏଇଠି ବାଦାମ ଛେଚା ଟିକେ କରିଛି, ଆଉ ଟିକେ ଛେଚା ହେଇଥାନ୍ତା, ବଟ୍ ଆଉ ମୁଁ କରିପାରିଲିନି, ମୋତେ ବିରକ୍ତ ଲାଗିଲା ଯେହେତୁ ମୁଁ ରାଗ ଚୁଡ଼ୁଛି ଭୋକରେ, ଆଉ ଟିକେ ଟିକେ ଛେଚା ହେଇଥାନ୍ତା। ଏଠି ବାଇଗଣ ଚକଟା, ଏଠି ରାତି ପାଇଁ ଯେଉଁ ଚଟଣି କରିଥିଲି, ଚଟଣି ଧନିଆ ଚଟଣି, ଏଠି କଦଳୀ ଭଜା, ଆଉ ଲଙ୍କା ଯେହେତୁ ନାହିଁ କଞ୍ଚା ଲଙ୍କା, ଖାଲି ଲୁଣ ନେଇ ଆସିଛି ଟିକେ। ତ ଚାଲନ୍ତୁ ଏବେ ପଖାଳ ଖାଇନେବା। ଅପୂର୍ବ ଆନନ୍ଦ। ବଟ୍ ମୋ ଦେହ ଖରାପ ବୋଲି ମୁଁ ପଖାଳ ଖାଇପାରୁନି। ତ ଫ୍ରେଣ୍ଡସ୍, ମୁଁ ରାଗିଥିଲି ବୋଲି ଆମେ ଗୁପଚୁପ ଆଣି ଦେଖନ୍ତୁ। ତମେ ତ ମନା କଲ ଆସିବନି ବୋଲି, ଏଇଟା ରାଗିଲି ତମେ ପକାଇବା। ଆମର ଗୁପଚୁପ ଖିଆ ହେଇଗଲା, କ୍ୟାଣ୍ଡେଲ ଲାଇଟ୍ ଡିନର ବି ହେଇଗଲା ଏଇଠି। ଆଁ ହେଇଗଲା ଟିକେ। ଗୋଟେ ଲୋକ ସକାଳେ ପର୍ଯ୍ୟନ୍ତ ଗାଧେଇନି, ବ୍ରସ୍ କରିନି, କିନ୍ତୁ 100 ଥର ଖାଇସାରିଲି ଢୋଢୁ। ତ ଚାଲ ଏବେ ପ୍ରିପାରେସନ୍ କରିବା। ପାଣି ଗରମ କଲେ ଯାଉଛି ଗାଧେଇବେ ସିଏ। ତ ଚାଲ କାମ କରି କାମରେ ଲାଗିଯିବା। ତ ଫ୍ରେଣ୍ଡସ୍, ଏଠି ମୋର ରେଡ଼ି ହେଇଯାଇଛି ପାସ୍ତା। ତ ଏଠି ମୁଁ ଗୋଲ କରୁଛି ପାଳଙ୍ଗ ପରଟା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୁରା ପ୍ରିପାରେସନ୍ ଅଛି, କାହିଁକିନା ଲେଟ୍ ହେଇଗଲାଣି ବହୁତ। ସେପଟେ ପ୍ରିପାରେସନ୍ କିଛି ହେଇନି, ଡେକୋରେସନ୍ କିଛି ବି କରିନି। ଚାଲନ୍ତୁ ରେଡ଼ି କରିଦେଲା ପରେ ଡେକୋରେସନ୍ କରିକି ସର୍ଭ କରିବି। ତ ଏମିତି ଖୁସି ଆଉ। ତ ଫ୍ରେଣ୍ଡସ୍, ସ୍ୱାମୀ ମୋର ଏଠି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ପାଇଁ ତାଙ୍କର କ'ଣ ଗୋଟେ ଚଲେଇଛନ୍ତି, ତାଙ୍କ କାରିଗରୀ ଚଲେଇଛନ୍ତି। ତ ଆପଣମାନଙ୍କୁ ଦେଖାଉଛି କେମିତି କରିସାରିଲା ପରେ ଦେଖିବି ଆପଣମାନଙ୍କୁ କେମିତି କ'ଣ ସେ କରିଛନ୍ତି। ଓକେ, ଚାଲ ଏପଟେ ମୁଁ ଦେଖାଉଛି ମୋ ଆରେଞ୍ଜମେଣ୍ଟ, ମୁଁ କ'ଣ କ'ଣ ବନେଇଛି। ତ ଫ୍ରେଣ୍ଡସ୍, ଆମର ଏଠି ଡିନର୍, କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ପାଇଁ ପୁରା ସେଟଅପ୍ ରେଡ଼ି ହେଇଯାଇଛି। ବନେଇକି ରଖିଛି ପାଳଙ୍ଗ ପରଟା, ଚଟଣି। ଏଇଟା ଟିକେ ଆଉ ଟିକେ ରେଡ଼ି ହେବ, ହେଇନି ଭଲସେ, ଖାଇଲା ବେଳକୁ ପକେଇବା ହେବ ସାଙ୍ଗେ ସାଙ୍ଗେ। ଏଇଟା ହେଉଛି ମଟର ସୁପ୍। ଦେନ୍ ଏଥିରେ ଅଛି, ୱେଟ୍ ଦେଖାଉଛି, ଏଇଟା ହେଲା ଆମର ଚିଲି କୋବି। ଆରେ ବାପରେ, ଖୋଲି ହେଉନି। ୱେଟ୍ ଦେଖାଉଛି, ୱେଟ୍ ୱେଟ୍। ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ୱାମୀ ମୋର ବହୁତ କଷ୍ଟରେ ବନେଇଛନ୍ତି ହାର୍ଟଟା। ତାଙ୍କର ଏଠି ମକଟେଲ୍ ତ ହେଇପାରିବନି, କୋଲ୍ଡ ଡ୍ରିଙ୍କସ୍ ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ। ସେଟା ତ ଖାଇସାରିଲା ପରେ ଥାଉ ସେଇଟା। ନା ନା, ଖାଇସାରିଲା ପରେ ଏଇ ସୁନ୍ଦର ଲାଗିବ, ସୁନ୍ଦର ଲାଗିବ ଏଇନା, ଥଣ୍ଡା ପଳେଇବ। ରେଡ଼ି କ୍ୟାଣ୍ଡେଲ୍ ଲଗା ନା, ଲାଇଟ୍ ଅଫ୍ କରିବା, କେମିତି ଦେଖାହେଉଛି? ଏପର୍ଯ୍ୟନ୍ତ କ୍ୟାଣ୍ଡେଲ୍ ଲାଇଟ୍ ଡିନରରେ କ୍ୟାଣ୍ଡେଲ୍ ଜଳିନି। ମୋ ପାଇଁ ଗୀତ ବୋଲ। କ୍ୟାଣ୍ଡେଲ୍ ଲାଇଟ୍ ଡିନର କ'ଣ ଗୋଟେ ରୋମାଣ୍ଟିକ୍ କଥାକୁ ଶୋଇ ପଇଲ ନା କ'ଣ? ମୁଁ ତାଙ୍କୁ ଗୀତ ବୋଲିବାକୁ କହିଲି, ଶୋଇ ପଇଲି ଯାଇକି। ଆଣ, ମୁଁ ସୁପ୍ ଆଣୁଛି, ପିଇବା।
ବସିବାକୁ ଭୟ ଲାଗୁଛି। ଏଇଠି ବସି ଚାଲ ଟିକେ। ଆଉ ଗୋଟେ ଗୀତ ବୋଲ ତମେ। ତମେ ଗୀତ ବଜେଇଦେଲ, ଆଉ ଗୋଟେ ତମେ ଗୀତ ବୋଲ, ନହେଲେ କିଛି ତ ଗୋଟେ କୁହ। କିଛି କହିବନି? ବୋରିଂ ଲାଗୁଛି।
ତୁ ଏତେ ଭିଡ଼ିଓରେ କ୍ୟାପଚର କରନା, ଯାହା ଅଛି ସେଲିବ୍ରେଟ୍ କରିବା କଥା କର।
ଏଇଠୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ତାକୁ ଖରାପ ଲାଗିଲା। ସେ କହିବା କଥା କି ଆମର ଯାହା ବି ପ୍ରାଇଭେଟ୍ ମୁମେଣ୍ଟ ତାକୁ ସେୟାର କରିବାଟା ଠିକ୍ ନୁହଁ। ତ ସେଥିଲାଗି ମୁଁ ଆଉ ଭିଡ଼ିଓ କରିପାରିଲିନି। ଫଟୋ ଗୁଡ଼ା ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛି, ଦେଖିନିଅନ୍ତୁ। ଚାଲନ୍ତୁ, ଦେଖନ୍ତୁ ଆଗକୁ ଭିଡ଼ିଓ। ତ ଫ୍ରେଣ୍ଡସ୍, କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ସରିଗଲା। ଡିନର୍ ସାରିକି ସବୁ ଏରା ସବୁ କ୍ଲିନ୍ କଲି। ଟୋଟାଲ୍ ଉପରେ ଏସବୁ ଯାହା ସବୁ ପଡ଼ିଥିଲା ସବୁ କ୍ଲିନ୍ କଲି, କେବଳ ଏତକ ଅଛି। ରୋଷେଇ ଘରେ ବି ପୁରା କ୍ଲିନ୍ କରିଦେଇଛି। କାଲି ଯେହେତୁ ଗୁରୁବାର, ତ ସେ ସକାଶେ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଯେତିକି ଟାଇମ୍ ଲାଗିଲାନି କରିବା ପାଇଁ ରୋଷେଇ, ତାଠୁ ଅଧିକା ଟାଇମ୍ ଲାଗିଲା କ୍ଲିନ୍ କରିବାକୁ, କାହିଁକିନା ବାସନ ବହୁତ ସାରା ହେଇଯାଇଥିଲା। ସବୁ ତାକୁ ଧୋଇକି ସବୁ ଥୋଇଛି। ତ ଗ୍ୟାସ୍ ଫ୍ୟାସ୍ ବି ସବୁ ପୋଛାପୋଛି କରିନେଇଛି। ତ ଏବେ ଚାଲନ୍ତୁ ଶୋଇବା। ଚାଲନ୍ତୁ ଏବେ ଶୋଇବା, ଟିକେ ପାଣି ପିଇ ନେଇକି ଶୋଇପଡ଼ିବା। ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ କଥା ହେବି। ଚାଲନ୍ତୁ, till then tata, take care, bye bye. ଚଲୋ, ବାଇ।